ତ ସାଙ୍ଗମାନେ, ଏବେ ଲଞ୍ଚ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଏଠି ଭାତ, ଆଉ ଏଠି ଆମର କ'ଣ ଅଛି? ମାଛ। ଦେଖିପାରୁଥିବେ ମାଛ, ଏଠି ଝୋଳ ଅଛି, ଏଠି ଖାଲି ମାଛ। ଆଉ ପିଣ୍ଟୁ ତାଙ୍କର ବସିକି ଖାଉଛନ୍ତି, ତାଙ୍କର ଅଣ୍ଡା ଅଛି,
କୋବି ତରକାରୀ,
କୋବି ତରକାରୀ, ଶାଗ ଭଜା ଫଜା। ଆଉ ତ ଦେଖନ୍ତୁ ଏଠି ବି କେତେ ଭିଡ଼ ଅଛି। ତ ଦେଖିପାରୁଥିବେ ପୁରା ଆମର କେଶରି କୁଣ୍ଡ ପାଖରେ। ତ ସେପଟେ କୁଣ୍ଡ ଅଛି, ଆମେ ଜଷ୍ଟ ତାର ମୁହାଣଟା ରହିଛି। ଦେଖନ୍ତୁ ଏଠି ପାଣିର ସ୍ରୋତ କେତେ ଅଛି। ତ ଆମେ ସେଇ ଉପରେ ବସି ଏଇନା ଖାଉଛୁ।
ମାଛକୁ ପକେଇଦେବା। ମାଛର ଏଇ ଯୋଉ ଚଡ଼ଚଡ଼ ସାଉଣ୍ଡଟା ଗୋଟେ ଅଲଗା ପ୍ରକାର। ବଢ଼ିଆ କି ପୁରା କଡ଼ା କି ମାଛ ସବୁ ପୁରା ଭାଜି ରଖିଦେଇଛି। ତ ଏଇନା ସବୁ ମାଛକୁ ପକେଇଦେବା ସେଥିରେ। କାଲି ରାତିରୁ ଭାଜିକି ରଖିଦେଇଥିଲି ମାଛ ଗୁଡ଼ା ସବୁ। ବାସ୍, ମାଛ ତରକାରୀ ଏବେ ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ମୁଁ ବି ମଧ୍ୟ ପୁରା ବହୁତ ଖୁସିରେ ଅଛି, ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଦେଖିପାରୁଥିବେ 8:59। ତ ଅଫିସରୁ ଫେରିଲା ବେଳେ ତ ମୁଁ ମାଛ ନେଇ ଆସିଥିଲି। ତ ଏଥିରେ ଅଛି ମାଛ। ତ ଏବେ ମାଛକୁ ଏଇନା ଧୋଇ ଧାଇ ତ ଏଇନା ତାକୁ ଭାଜି ଭୁଜି ରଖିଦେଲେ ତ କାଲି ତରକାରୀ ହେବ, ମାଛ ତରକାରୀ। ମାଛ ତରକାରୀ କରିକି କାଲି ପାର୍ସଲ ନେଇକି ଯିବା କାଲି ଘାଗରବେଡ଼ା। ତ ଏଇନା ମାଛକୁ ବଢ଼ିଆ ଭାବରେ ଧୋଇଦେବା। ତ ଏବେ ବଢ଼ିଆ କି ଧୋଇଦେଲି। ତା ଦେହରେ ଏବେ ଲୁଣ ଟିକେ, ହଳଦୀ ଟିକେ ଏଇନା ପକେଇକି ତାକୁ ଏଇନା ପୁରା ବଢ଼ିଆ ଭାବରେ ଏଇନା ତାକୁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ ମାଛ ଗୁଡ଼ା ପିସ୍ଟା ଦେଖନ୍ତୁ କେମିତି ହେଇଛି। ତ ଦେଖିପାରୁଥିବେ ଏବେ ତେଲ ପୁରା ଗରମ ହେଇଗଲାଣି, ସୋରିଷ ତେଲ। ତ ଏବେ ମାଛକୁ ପକେଇଦେବା। ମାଛର ଏଇ ଯେଉଁ ଚଡ଼ଚଡ଼ ସାଉଣ୍ଡଟା ଗୋଟେ ଅଲଗା ପ୍ରକାର। ଦୁଇ ଭାଡ଼ି ହେବ, ତିନି ତିନି ପକେଇଦେବା ଦୁଇ ଭାଡ଼ି ଆଉ। ବାସ୍, ତ ଗୋଟେ ଭାଡ଼ି ଏଇନା ଭଜା ଚାଲିଛି, ଇଏ ଆଉ ଗୋଟେ ଭାଡ଼ି ହେବ, ତିନିଟା ଅଛି ଆଉ। ପୁରା ସବୁ ଏକ ସାଇଜ୍ର ପିସ୍ ଅଛି।
ତ ସାଙ୍ଗମାନେ, ଏଇନା ମାଛ ଭଜା ଚାଲିଛି। ତ ଦେଖିପାରୁଥିବେ ମାଛ ଗୁଡ଼ା ପୁରା ଏକ ସାଇଜ୍ର ପିସ୍ ଅଛି। ତ ଏବେ ଗୋଟେ ଭାଡ଼ି ଏଇନା ଭଜା ଚାଲିଛି। ଗୋଟେ ଭାଡ଼ି ହେଇଗଲା ପରେ ତାପରେ ଆଉ ଗୋଟେ ଭାଡ଼ି ଭଜା ହେବ। ତାକୁ ଭାଜିକି ଆଜି ରଖିଦେବି, କାଲି ସକାଳୁ ଉଠିଲେ ତା ମର୍ଣ୍ଣିଂରୁ ତରକାରୀ ହେବ। କାରଣ ଏତେ ସକାଳୁ ତ କେହି ଦୋକାନ ବି ଖୋଲି ନଥିବେ। ମୁଁ ସେଇଥିପାଇଁ ଆଜି ଆଣିକି ଭାଜିକିନା ରଖିଦେବି, କାଲି ସକାଳୁ ତରକାରୀ ହେବ। ତାପରେ ରୋଷେଇ କରିକି ନେଇକି ଯିବା ଆମର।
ତ ସାଙ୍ଗମାନେ, ଦେଖିପାରୁଥିବେ ମାଛର ଗୋଟେ ସାଇଡ଼୍ ହେଇଯାଇଛି। ତ ତାକୁ ଏବେ ଓଲଟେଇ ଦେଲି। ତ ସେଇଭଳି ଭାବେ ଆଉ ଗୋଟେ ସାଇଡ଼୍ ଭାଜିଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ବଢ଼ିଆ କି ପୁରା କଡ଼ା କି ମାଛ ସବୁ ପୁରା ଭାଜି ରଖିଦେଇଛି। ତ କାଲି ସକାଳୁ ଉଠିଲେ ତରକାରୀ ହେବ। ତ ସାଙ୍ଗମାନେ, ଏବେ ମାଛ ଭଜା ଏଇନା ପୁରା ସରିଛି। ତ ଏବେ ଟାଇମ୍ ହେଇଯାଇଛି ଆମର ପୁରା 10ଟା ବାଜିବାକୁ 15 ମିନିଟ୍ ଅଛି, 9:45 ହେଇଯାଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ବନ୍ଦ କରିବା, ମାନେ କ୍ଲୋଜ୍ ହେବନି, ଆଜି ଏଇଠି ବନ୍ଦ ହେବ, ପୁଣି କାଲି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଏଇନା ଶୋଇପଡ଼ିବା, ସକାଳୁ ଉଠିକି ବଢ଼ିଆ ଗୋଟେ ମାଛ ଝୋଳ ବନେଇବା, ଖାଇବା, ପୁଣି ପାର୍ସଲ ନେଇକି ଯିବା ଜଙ୍ଗଲରେ ଖାଇବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ଏବେ ଟାଇମ୍ ଆମର ହେଇଯାଇଛି 7ଟା। ଆଉ ତ ସକାଳୁ ଉଠିକି ଭାତ ବସେଇ ଦେଇଛି। ଆଉ ଏପଟେ ଚାଲିଛି ଆମର ଆଳୁ ଭଜା ଚାଲିଛି। ଆଉ କାଲି ତ ମାଛ ଭାଜିକି ରଖିଥିଲି ରାତିରେ, ତ ସେଇଟାକୁ ଏଇନା ତରକାରୀ ହେବ, ତାପରେ ଖାଇକି ପୁଣି ପାର୍ସଲ ନେଇକି ଯିବି। ଆଉ ତ ଏଇନା ଆଳୁ ଏଇନା ଭଜା ଚାଲିଛି। ଆଳୁ ଭଜା ସରିଲେ ତାପରେ ମସଲା କଷିକି ତରକାରୀ କରିଦେବା। ଆଉ ତ ଦେଖନ୍ତୁ ପୁରା ଆଳୁ ପୁରା ଏଇନା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏବେ ତାକୁ କାଢ଼ିଦେବା। ତ ସାଙ୍ଗମାନେ, ଏବେ ଚାଲିଛି ଏଇନା ପୁରା ମସଲା କଷା ଚାଲିଛି। ଆଳୁ ଭାଜିକି ରଖିଦେଇକି ଏଇନା ମସଲା ମସଲି କଷା ଚାଲିଛି, ଦେଖିପାରୁଥିବେ। ତ ଏଇନା ମସଲା ମସଲି କଷା ସରିଗଲା ପରେ ତାପରେ ଗୋଟେ ବଢ଼ାଇକି ଗୋଟେ ମାଛ ଝୋଳ ବନେଇବା, ତାପରେ ଖାଇବା। ଆଉ କ'ଣ। ତ ଚାଲନ୍ତୁ ମୁଁ ପାଖକୁ ନେଇ ଦେଖେଇ ଦେଉଛି କିନ୍ତୁ ମସଲାର କେମିତି ଭିଉଟା ଆସୁଛି, ଗୋଟେ ପୁରା ଡିଲିସିୟସ୍ ଗୋଟେ ସ୍ମେଲ୍, ଗୋଟେ ପୁରା ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଦେଖିପାରୁଥିବେ ଏବେ ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ଆଳୁ ଫାଳୁ ଟିକେ ପକେଇକି ନା ବଢ଼ିଆ ଗୋଟେ ଝୋଳ ବନେଇଦେବା। ତ ସାଙ୍ଗମାନେ, ନା ମାଛ ଝୋଳ ଗ୍ରେଭିଟା ରେଡ଼ି ହେଇଯାଇଛି। ତ ଏବେ ଏଥିରେ ମାଛକୁ ସବୁ ପକେଇଦେବା। ମାଛ ତରକାରୀ ରେଡ଼ି ହେଇଯିବ। ତ ଏଇନା ସବୁ ମାଛକୁ ପକେଇଦେବା ସେଥିରେ। କାଲି ରାତିରୁ ଭାଜିକି ରଖିଦେଇଥିଲି ମାଛ ଗୁଡ଼ା ସବୁ, ମାନେ ଏଇ ସକାଳୁ ଟାଇମ୍ ହେବନି ବୋଲି। ଦେଖନ୍ତୁ ଏବେ ଟାଇମ୍ ବି ହେଇଗଲାଣି ଆମର, ଏବେ 7:30 ପାଖାପାଖି ହେଇଗଲାଣି। ମୁଁ କହିଲି ଟାଇମ୍ ହେବନି ବୋଲି ସେଇପାଇଁ ରାତିରେ ସବୁ ପୁରା ମାନେ ଭାଜି ଭୁଜିକି ମାଛ ରଖିଦେଇଥିଲି। ତ ଏବେ ଖାଲି ଜଷ୍ଟ ଫୁଟିଗଲେ ହେଇଯିବ, ତରକାରୀ ରେଡ଼ି ହେଇଯିବ। ତା ଉପରେ ଖାଲି ଟିକେ ଧନିଆ ପତ୍ର ଗାର୍ନିସିଂ ହେବ ଆଉ ଉପରେ। ଆଉ ତ ଦେଖନ୍ତୁ କେତେ ଡିଲିସିୟସ୍ ପୁରା ଦେଖାଯାଉଛି। ତ ଦେଖିପାରୁଥିବେ ମାଛ ଝୋଳ ପୁରା ଗୋଟା କଡ଼େଇ ଫୁଲ୍ ହେଇଗଲାଣି ପୁରା ମାଛ ଝୋଳ। ତ ଏଇନା ଖାଇବା, ପାର୍ସଲ ନେବା, ପୁଣି ରଖିଦେଲେ ରାତିରେ ଖିଆ ହେବ ରୁଟି ଆଣିକି। ଆଉ ତା ତ ଲେଟ୍ ହେବ ଫେରିଲା ବେଳକୁ। ତ ଯଦି ହେବ ରୁଟି ଆଣି ଖାଇଦେବା, ଯଦି ବେଳାବେଳି ଆସିଲେ ତାହେଲେ ରୁଟି କରିକି ଖାଇବା। ଆଉ ତ ଦେଖିପାରୁଥିବେ ଏବେ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ଉପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଦେଖନ୍ତୁ କେତେ ଡିଲିସିୟସ୍ ପୁରା ଦେଖାଯାଉଛି, ପୁରା ଗ୍ରେଭି ପୁରା ବହୁତ ମୋଟା ବି ଅଛି। ବାସ୍, ମାଛ ତରକାରୀ ଏବେ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା, ମାଛ ତରକାରୀ ପୁରା ରେଡ଼ି ହେଇଗଲା। ତ ସାଙ୍ଗମାନେ, ଏବେ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି। ତ ଲଞ୍ଚ ବକ୍ସ ବି ପ୍ୟାକିଂ କରି ଥୋଇ ଦେଇଛି। ତ ଏବେ ବାଢ଼ି ଦେଇଛି ଖାଇବା ପାଇଁ। ତ ଦେଖିପାରୁଥିବେ ମାଛ ପିସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, କେତେ ଡିଲିସିୟସ୍ ପିସ୍ ଗୁଡ଼ା। ଖରାରେ ବସିକି ଖାଉଛି, ଦେଖିପାରୁଥିବେ ଖରା ପଡ଼ୁଛି। ଆଉ ଟିକେ ଆଚାର ନେଇଛି, ପିଆଜ, କାକୁଡ଼ି, ଭାତ। ମାଛ ମାନେ ଝୋଳ ମରିଗଲା, ମାଛ ଫ୍ରାଏ ବାଗିଆ ହେଇଗଲା। ଆଉ ତା ପିସ୍ଟା ଦେଖନ୍ତୁ କେମିତି ହେଇଛି, ୱାଓ। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଇନା ପୁରା କେଶରି କୁଣ୍ଡ ଆଡ଼େ ଏଇନା ଯାଉଛୁ। ତ ଦେଖିପାରୁଥିବେ କେମିତି ପୁରା ସିନ୍ ରହିଛି କେଶରି କୁଣ୍ଡର। ତ ଆମେ ଏବେ ଯାଉଛୁ ଏଇପଟେ। ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ କେଶରି କୁଣ୍ଡ ପାଖରେ। ତ ଆଗରେ ଅଛି କେଶରି କୁଣ୍ଡ, ଆମେ ଏଇନା ସେଇ ପାଖକୁ ଏଇନା ଯାଉଛୁ। ତ ସେଠି ଆମର ଲଞ୍ଚ ହେବ। ତ ପିଣ୍ଟୁ ଆଗରେ ଲଞ୍ଚ ବକ୍ସ ନେଇକି ଗଲେଣି, ତ ମୁଁ ଏବେ ଯାଉଛି। ତ ଦେଖିପାରୁଥିବେ ଏପଟେ କେତେ ଭିଡ଼ ଅଛି। ତ ଆମେ ଏଇନା ଯାଉଛୁ ଇଏ ପାଖକୁ, ଗୋଟେ ଭଲ ଜାଗା ଗୋଟେ ମିଳୁନି ଆମକୁ। ତ ଦେଖନ୍ତୁ ଏଠି ଛୋଟିଆ ଝରଣା ବହୁଛି କେମିତି। ହେ ଜାଗାଟା ପୁରା ଖତରନାକ ଜାଗା ନା କଣ ପିଣ୍ଟୁ? ତ ସାଙ୍ଗମାନେ, ଏବେ ଆମର ଲଞ୍ଚ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ନା ଲଞ୍ଚ ପୁରା ରେଡ଼ି। ତ ଏପଟେ ପିଣ୍ଟୁ ବସିକି ଖାଉଛନ୍ତି, ସେ ଆରମ୍ଭ କରିଦେଲେଣି। ତାପରେ ମୁଁ ବସିକି ଏଇନା ଖାଇବା ଆରମ୍ଭ କରିବି।
ତ ସାଙ୍ଗମାନେ, ଏବେ ଲଞ୍ଚ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଏଠି ଭାତ, ଆଉ ଏଠି ଆମର କ'ଣ ଅଛି?
ମାଛ,
ମାଛ। ଦେଖିପାରୁଥିବେ ମାଛ, ଏଠି ଝୋଳ ଅଛି, ଏଠି ଖାଲି ମାଛ। ଆଉ ପିଣ୍ଟୁ ତାଙ୍କର ବସିକି ଖାଉଛନ୍ତି, ତାଙ୍କର ଅଣ୍ଡା ଅଛି,
ଅଣ୍ଡା, କୋବି ତରକାରୀ, ଶାଗ, ଆଳୁ ଭଜା।
କୋବି ତରକାରୀ, ଶାଗ ଭଜା ଫଜା। ଆଉ ତ ଦେଖନ୍ତୁ ଏଠି ବି କେତେ ଭିଡ଼ ଅଛି। ତ ଦେଖିପାରୁଥିବେ ପୁରା ଆମର କେଶରି କୁଣ୍ଡ ପାଖରେ। ତ ସେପଟେ କୁଣ୍ଡ ଅଛି, ଆମେ ଜଷ୍ଟ ତାର ମୁହାଣଟା ରହିଛି। ଦେଖନ୍ତୁ ଏଠି ପାଣିର ସ୍ରୋତ କେତେ ଅଛି। ତ ଆମେ ସେଇ ଉପରେ ବସି ଏଇନା ଖାଉଛୁ। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ଖାଇବା କମ୍ପ୍ଲିଟ୍ କରିକି ଏଇନା ପୁଣି ବାହାରିବା। ମାଛ ମାନେ ଗୋଟେ ଆଜି କେଶରି କୁଣ୍ଡରେ ଖିଆ ହେଲା, ଆଜି ଗୋଟେ ମଜା ଅଲଗା ନା କଣ ବିଟି?
ଆଜି ଖଲି ଅଛି, ସେଦିନ ଖଲି ନଥିଲା।
ହଁ, ସେଦିନ ଖାଲି ଜରି, ଆଜି ଖଲି ନା ଗୋଟେ ମଜା ଆସିଗଲା। ମାନେ ପିଣ୍ଟୁ, ଏଇପଟେ ଯଦି ଗୋଟେ ବ୍ରିଜ ଫ୍ରିଜ ହେଇଯାନ୍ତା ବଢିଆ ହୁଅନ୍ତା।
ଲାଭ କଣ?
ହେଁ, ଲାଭ ନାହିଁ
ଲାଭ କଣ? ଏପଟେ ଲୋକ ସେପଟେ ଯିବା ଆସିବା ହଉନି ନା।
ନା? ଏପଟେ ମାନେ ସରେଇ ପାଇଁ ପୁରା ବାଟ ଖୋଲିଯାନ୍ତା ନା।
ହଁ, ତାହେଲେ ଠିକ ଅଛି।
ଏପଟେ ଯୋଉ ବୁଲି ବୁଲି ଯାଉଛନ୍ତି ଚମ୍ପୁଆ, 15 କିଲୋମିଟର କମିଯିବ ଏପଟେ ଯେହେତୁ ବ୍ରିଜ ହେଇଯିବ ନାଇଁ କି?
ହୁଁ। ହଁ,
ଆଉ ସାଡ଼କୁ ଯିବାକୁ ପଡ଼ିବନି। ମାନେ ଏପଟେ 15 କିଲୋମିଟର ମାନେ ପାର ଡାଇରେକ୍ଟ। ଆଉ ସରେଇ ଚମ୍ପୁଆରେ ହେଇଯାଉଛି କେତେ? 14 କିଲୋମିଟର, 12 କିଲୋମିଟର, ସରି 12 କିଲୋମିଟର। ତ ଏଠୁ ହେଲେ କେତେ ମାନେ 15 କିଲୋମିଟର ପାଖରେ କମିଯିବ।
ଇଏ ତ 14 କିଲୋମିଟର।
କୋଉଠି?
କେଶରୀରୁ ଚମ୍ପୁଆ।
ହଁ, ହେଇଯିବନି 14 କେମିତି ଅଧିକା 15 16 ହେଇଯିବ, 14 କିଲୋମିଟର।
14।
ତ ଚାଲିଛି ଏଇନା ଖାଇବା ଚାଲିଛି, ତା ସାଙ୍ଗରେ ଗପସପ ଚାଲିଛି। ତାପରେ ଖାଇବା କମ୍ପ୍ଲିଟ୍ ହେବ, ତାପରେ ଏଠୁ ପୁଣି ବାହାରିକି ଯେଝା ବାଟରେ ଯେଝା ଯିବୁ। ଆଉ ତ ସାଙ୍ଗମାନେ, ଆମେ ଏବେ କେଶରି କୁଣ୍ଡରେ ପୁରା ଆମର ଲଞ୍ଚ ଫଞ୍ଚ ଏଇନା କମ୍ପ୍ଲିଟ୍ ହେଲା। ତ ଆମେ ଏବେ ପୁଣି ଏବେ ବାହାରିଲୁଣୁ ଆମ କର୍ମକ୍ଷେତ୍ରରେ। ଆଜି ପୁରା କେଶରି କୁଣ୍ଡରେ ଯେଉଁ ଭିଡ଼ ରହିଛି, ଆପଣମାନେ ବିଲିଭ୍ କରିପାରିବେନି। ଯେଉଁ କେଶରି କୁଣ୍ଡରେ ଆଜି ଭିଡ଼, ମାନେ ପୁରା ଆଜି ଭୟାନକ ଭିଡ଼ ଆଜି କେଶରି କୁଣ୍ଡରେ। ଏତେ ଭିଡ଼ ଆପଣ ବିଶ୍ୱାସ କରିପାରିବେନି, ବହୁତ ଭିଡ଼ ଅଛି ଆଜି। ତ ଏପଟେ ବି ଦୁଇଟା ପିକନିକ୍ ବସ୍ ଲାଗିଯାଇଛି, ତ ସେଥିଲାଗି ଭିଡ଼ ବି ବହୁତ ବଢ଼ିଯାଇଛି କେଶରି କୁଣ୍ଡରେ। ପୁରା ମଜା ଆସିଗଲା ଆଜି। ଯାଉଛୁ ଆମେ ବାହାରିବୁ।
ତ ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ ସେ ଯେଉଁ ଘାଗରଗଡ଼ା ଆଡ଼େ,
ତ ସେ ଘାଗରବେଡ଼ାରୁ ଆସିକି ଅଫିସରେ ପହଞ୍ଚିଲି ପାଖାପାଖି 6ଟା, 6:30। ତ ତା ଟିକେ ଅଫିସ କାମ ଥିଲା, ତ ସାରିକି ଏବେ ଆସି ପହଞ୍ଚିଲି ରୁମ୍ରେ। ଏବେ ଟାଇମ୍ ହେଇଯାଇଛି ଆମର 8:45 ହେଇଛି। ତ ଫେରିଲା ବେଳେ ହୋଟେଲ ରୁଟି ନେଇ ଆସିଲି। ସକାଳ ମାଛ ତରକାରୀ ଅଛି, ତ ତାକୁ ଏଇନା ଖାଇଦେବା। ଆଉ ଆଜି ବି ପୁରା ଟାୟାର୍ଡ଼ ବହୁତ ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।